ଜନସାଧାରଣଙ୍କୁ ଆହ୍ୱାନ, ଆସନ୍ତୁ ମିଳିମିଶି ତମାଖୁମୁକ୍ତ ଭାରତ ଗଠନ କରିବା। 31/5/2025 ତାରିଖ ସ୍ଥାନୀୟ ବ୍ରହ୍ମନଗର ପ୍ରଥମ ସରଣୀସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ କ୍ରାନ୍ତି ତରଫରୁ ବିଶ୍ବ ତମାଖୁ ବର୍ଜନ ଦିବସ ସଚେତନତା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ନିକଟରେ କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ କର୍କଟ ରୋଗୀ ଡକ୍ଟର ଦେବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବିଏମ୍ସିର ପୂର୍ବତନ ମେୟର ଶିବଶଙ୍କର ଦାସ, ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲର ଟିବି ଏବଂ ଚେଷ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ପ୍ରିୟଜିତ ଜେନା, ଦାନ୍ତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ବୀରେନ ପଲେଇ, ଗଞ୍ଜାମ ଓକିଲ ସଂଘ ସଭାପତି ମନୋଜ ପଟ୍ଟନାୟକ, ସାମନ୍ତରାୟ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ, ୱାନ୍ ଷ୍ଟେପ୍ ସେଣ୍ଟରର ନିର୍ଦ୍ଦେଶିକା ମହେଶ୍ୱତା ପାଢ଼ୀ ଏବଂ ସମାଜସେବୀ ବନମାଳୀ ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ବିଭିନ୍ନ ଗଣମାଧ୍ୟମ ବ୍ୟକ୍ତିବିଶେଷ ଉପସ୍ଥିତ ରହି ତମାଖୁ ସେବନର ଭୟାବହତା ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀ, ଯୁବ ସମାଜ ଏବଂ ଜନସାଧାରଣଙ୍କୁ ବୁଝାଇଥିଲେ। ଏଠାରେ ଉପସ୍ଥିତ ଥିବା ସମସ୍ତ ମାନବ ଶୃଙ୍ଖଳା ମାଧ୍ୟମରେ ତମାଖୁ ମୁକ୍ତ ଭାରତ ଗଠନ ପାଇଁ ବଜ୍ର ଶପଥ ନେଇଥିଲେ। କ୍ରାନ୍ତିର ଡକ୍ଟର ଦାସ ସେ ଜଣେ ମୁଖ କର୍କଟ ରୋଗୀ ହୋଇଥିବା ଯୋଗୁଁ ସେ ତାଙ୍କର କଷ୍ଟ ଏବଂ ଯନ୍ତ୍ରଣା ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରି କିପରି ତମାଖୁ ମୁକ୍ତ ଭାରତ ହୋଇପାରିବ ହାତ ଯୋଡ଼ି ନିବେଦନ କରିଥିଲେ। ପରେ ପରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ନିକଟରୁ ଏକ ସଚେତନତା ପଦଯାତ୍ରା ବାହାର କରାଯାଇ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି ପଦଯାତ୍ରାରେ ନିମନ୍ତ୍ରିତ ଅତିଥିମାନଙ୍କ ସହିତ ସାମନ୍ତରାୟ ଏକାଡେମୀ, କେସି ପବ୍ଲିକ ସ୍କୁଲ, କଣିସିସ୍ଥିତ ସିଦ୍ଧ ଭୈରବୀ ହାୟର ସେକେଣ୍ଡାରୀ ସ୍କୁଲ, ଆଇଏସ୍ଆର୍ଡି ଅନୁଷ୍ଠାନ, ଶକ୍ତି ସଦନ କର୍ମକର୍ତ୍ତାଙ୍କ ସହିତ ଗଣମାଧ୍ୟମ ବ୍ୟକ୍ତିବିଶେଷ ସହିତ ଆରକ୍ଷୀ ବାହିନୀ ସମେତ ଏହି ପଦଯାତ୍ରାରେ ଭାଗ ନେଇ ଲୋକମାନଙ୍କୁ ପ୍ରଚାରପତ୍ର ପ୍ରଦାନ ମାଧ୍ୟମରେ ସଚେତନତା କରାଯାଇଥିଲା। ଏହି ପରିସରରେ କ୍ରାନ୍ତି ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର ନିର୍ମଳ ଦାସ, ଚର୍ଚ୍ଚିକା ଦାସ, ସ୍ନିଗ୍ଧା ମହାରଣା, ଅନିଲ କୁମାର ସେଠୀ, ଅରୁଣ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଆଇଏସ୍ଆର୍ଡିର ପ୍ରଭାତ କୁମାର ପାଢ଼ୀ, ଗୋପାଳକୃଷ୍ଣ ଦଳବେହେରା, ବଳରାମ ମଲ୍ଲିକଙ୍କ ସମେତ କ୍ରାନ୍ତି ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଏବଂ ୱାନ୍ ଷ୍ଟେପ୍ ସେଣ୍ଟର ସମସ୍ତ କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇଥିଲେ।
ନିଶ୍ଚିତ ରୂପେ ବିଶ୍ୱ ତମ୍ବାଖୁ ଦିବସ ଯେଉଁଟାକି ଆମେ କମନ୍ ମେସେଜ୍ ରହିବ, "Say no to every form of tobacco", ମାନେ ବୋଥ୍ ଓରାଲ୍ ଫର୍ମ, ମାନେ ଯେଉଁ ଟୋବାକୋର ଡିଫରେଣ୍ଟ ଫର୍ମ ଅଛି, ବୋଥ୍ ଓରାଲ୍ ଫର୍ମ ମାନେ ଆମର ପୁଡ଼ିଆ ଫୁଡ଼ିଆ, ପାନ ପୁଡ଼ିଆ, ପ୍ଲସ୍ ସ୍ମୋକିଂ। ଆଉ ପୁଣି ସେକେଣ୍ଡ ଆମେ ଆଉ ଗୋଟେ ଜିନିଷ ଚାହୁଁଛୁ, ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂଟା ବହୁତ ଲୋକ ଜାଣୁନାହାନ୍ତି। ପରିବାର ଲୋକ ସ୍ମୋକିଂ କରୁଛନ୍ତି, କ୍ୟାନ୍ସର ତ ସବୁଠୁ ମୋଷ୍ଟ କମନ୍ କ୍ୟାନ୍ସର, ଲଙ୍ଗ କ୍ୟାନ୍ସର, ଦୁଇଟାକ କ୍ୟାନ୍ସର କଜ୍ କରେ ଟୋବାକୋ।
ସମସ୍ତଙ୍କୁ ଅନୁରୋଧ କରିବି, ଆମର ଗଞ୍ଜାମ ଜିଲ୍ଲା, ଓଡ଼ିଶା, ଭାରତବାସୀ ତମାଖୁ ବର୍ଜନ କରନ୍ତୁ, ସୁସ୍ଥ ରୁହନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ସୁସ୍ଥ ରହି। ଆଉ ତମାଖୁ ଖାଇଲେ ଗୁଟଖା, ବିଡ଼ି, ସିଗାରେଟ୍, ମଦ, କ୍ୟାନ୍ସର ହେଉଛି, ବିଭିନ୍ନ ରୋଗ ହେଉଛି, ଲିଭର, କିଡ଼ନୀ, ହାର୍ଟ ସବୁ ଡ୍ୟାମେଜ୍ ହେଉଛି। ଆମ ଭାରତ ବର୍ଷରେ, ପୃଥିବୀରେ ସମସ୍ତେ ତମାଖୁ ବର୍ଜନ କରି ସୁସ୍ଥ ସବଳ ରହିବେ।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।